ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 9 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, 50,000 ମିଶନ ଶକ୍ତି ଗୋଷ୍ଠୀ ସହାୟକ କର୍ମଚାରୀଙ୍କ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ପଞ୍ଚାୟତରେ ସେବା ଯୋଗାଉଥିବା 50,000 ଗୋଷ୍ଠୀ ସହାୟକ କର୍ମଚାରୀଙ୍କ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ସମସ୍ତ ଗୋଷ୍ଠୀ ସହାୟକ କର୍ମଚାରୀମାନଙ୍କୁ ବାର୍ଷିକ ପୋଷାକ ଭତ୍ତା ଭାବରେ 1000 ଟଙ୍କା ମିଳିବ। ସମସ୍ତଙ୍କୁ ପରିଚୟ ପତ୍ର ମଧ୍ୟ ଯୋଗାଇ ଦିଆଯିବ। ସେମାନଙ୍କ ପସନ୍ଦର ସ୍ମାର୍ଟଫୋନ୍ କିଣିବା ପାଇଁ ଗୋଷ୍ଠୀ ସହାୟକ କର୍ମଚାରୀମାନଙ୍କୁ ଏକକାଳୀନ 5000 ଟଙ୍କା ସହାୟତା ବି ଯୋଗାଇ ଦିଆଯିବ। ସବୁ ସିଆର୍ପିସିଏମ୍କୁ ପାରିଶ୍ରମିକ ଭାବରେ ମାସିକ 3000 ଟଙ୍କା ପ୍ରଦାନ କରାଯିବ। ଏମାନଙ୍କୁ ଗସ୍ତ ଖର୍ଚ୍ଚ ବାବଦ ମାସିକ 350 ଟଙ୍କା ପ୍ରଦାନ କରାଯିବ। ଟେଲିଫୋନ୍ ଭତ୍ତା ବାବଦରେ ସିଆର୍ପିସିଏମ୍କୁ ମାସିକ 150 ଟଙ୍କା ପ୍ରଦାନ କରାଯିବ, ଯାହାଫଳରେ ଏହା ବୃଦ୍ଧି ପାଇ 250 ଟଙ୍କାରେ ପହଞ୍ଚିବ। ଏହି ପ୍ୟାକେଜକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଆବଶ୍ୟକ ଆର୍ଥିକ ବ୍ୟବସ୍ଥା କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 2, ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ପ୍ରୋତ୍ସାହନ ରାଶି ବଢ଼ିଲା। ରାଜ୍ୟ ସରକାର ଶନିବାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ 62 ବର୍ଷ ବୟସରେ ସେବାନିବୃତ୍ତ ହେବା ସମୟରେ ସେମାନଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଉଥିବା ବେଳେ ସରକାର ଏହାକୁ ବଢ଼ାଇ ଦେଇଛନ୍ତି। ପୂର୍ବରୁ 20,000 ଟଙ୍କା ଦିଆଯାଉଥିଲା, ଏବେ ଏକକାଳୀନ 40,000 ଟଙ୍କା ପ୍ରୋତ୍ସାହନ ରାଶି ପାଇବେ। ମିନି ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରୋତ୍ସାହନ ରାଶି 15,000ରୁ 30,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିଭଳି ଅଙ୍ଗନବାଡ଼ି ସହାୟିକାମାନଙ୍କର ପ୍ରୋତ୍ସାହନ ରାଶି 10,000ରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ନୂତନ ପ୍ରୋତ୍ସାହନ ରାଶି ପିଛିଲା ଭାବେ 2019 ଜାନୁଆରୀ 1ଠାରୁ ଲାଗୁ କରାଯାଇଛି। ଫଳରେ ବର୍ତ୍ତମାନ ସୁଦ୍ଧା ସେବାନିବୃତ୍ତ ହୋଇଥିବା 1991 ଜଣ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଉପକୃତ ହେବେ। ନମ୍ବର 3, ରାଜ୍ୟରେ ଆବଶ୍ୟକ ନାହିଁ ଲକଡାଉନ ଓ ସଟ୍ଡାଉନ୍। ଏବେ ରାଜ୍ୟରେ ଆବଶ୍ୟକ ନାହିଁ ଲକଡାଉନ ଓ ସଟ୍ଡାଉନ୍। ଯଦି ଏବେ ସଂକ୍ରମଣ ବଢ଼ୁଛି, ତେବେ ଗୁରୁତର କରୁନି, ଅଧିକ ହସ୍ପିଟାଲ ବେଡ୍ ଦରକାର କରୁନି। ତେଣୁ ଲକଡାଉନ କି ସଟ୍ଡାଉନ୍ କରିବାର ଅନାବଶ୍ୟକ। ଡେଲ୍ଟା ଓ ଓମିକ୍ରନ୍ ଭେରିଏଣ୍ଟକୁ ଭୟର ବାତାବରଣ ଖେଳିଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରଞ୍ଜନ ମିଶ୍ର ଶନିବାର ଏପରି କହିଛନ୍ତି। ନମ୍ବର 4, ଓଡ଼ିଶାରେ ଆଉ 14 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 14 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 74କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 5 ଜଣ ସୁସ୍ଥ ହୋଇସାରିଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 6 ଜଣ ବିଦେଶରୁ ଆସିଥିବା ବେଳେ ଅନ୍ୟ 8 ଜଣ ସ୍ଥାନୀୟ ଅଞ୍ଚଳରୁ ସଂକ୍ରମିତ ହୋଇଛନ୍ତି। ତେବେ ବିଦେଶ ଫେରନ୍ତାଙ୍କ ମଧ୍ୟରୁ 3 ଜଣ ଦକ୍ଷିଣ ଆଫ୍ରିକାରୁ ଆସିଛନ୍ତି। ସେହିଭଳି ନରୱେ, କତାର ଓ ସିଙ୍ଗାପୁରରୁ ଜଣେ ଲେଖାଏଁ ଆସିଛନ୍ତି। ନମ୍ବର 5, 4 ଦିନ ଧରି ବର୍ଷିବ। ପଶ୍ଚିମା ଝଡ଼ ପ୍ରଭାବରେ ଆଗାମୀ 11ରୁ 14 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ କୁଆପଥର ମାଡ଼ ହୋଇପାରେ। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 11 ତାରିଖ ସକାଳ 8:30ରୁ 12 ତାରିଖ ସକାଳ 8:30 ଭିତରେ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଠିକ୍ ସେହିପରି ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ଝଡ଼ ତୋଫାନ ସହିତ କୁଆପଥର ମାଡ଼ ହେବ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 12 ତାରିଖ ସକାଳ 8:30ରୁ 13 ତାରିଖ ସକାଳ 8:30 ଭିତରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କଟକ ଓ ନୟାଗଡ଼ ଜିଲ୍ଲାରେ ଝଡ଼ ତୋଫାନ ସହିତ କୁଆପଥର ମାଡ଼ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହାଛଡ଼ା 14 ତାରିଖରେ ମଧ୍ୟ ବର୍ଷା ହେବାର ଅନୁମାନ କରିଛି ପାଣିପାଗ ବିଭାଗ। ନମ୍ବର 6, ରାଜ୍ୟରେ ଏଯାଏ 3 କୋଟିରୁ ଅଧିକ ଲୋକ ଟିକାର ପ୍ରଥମ ଡୋଜ୍ ନେଇସାରିଲେଣି, କହିଲେ ମୁଖ୍ୟମନ୍ତ୍ରୀ। ଟିକାକରଣରେ ଓଡ଼ିଶା ଆଉ ଏକ ମାଇଲଖୁଣ୍ଟ ହାସଲ କରିଛି। ରାଜ୍ୟରେ ଏଯାଏ 3 କୋଟିରୁ ଅଧିକ ଲୋକ ଟିକାକରଣର ପ୍ରଥମ ଡୋଜ୍। ନମ୍ବର 6, ରାଜ୍ୟରେ ଏଯାଏ 3 କୋଟିରୁ ଅଧିକ ଲୋକ ଟିକାର ପ୍ରଥମ ଡୋଜ୍ ନେଇସାରିଲେଣି, କହିଲେ ମୁଖ୍ୟମନ୍ତ୍ରୀ। ଟିକାକରଣରେ ଓଡ଼ିଶା ଆଉ ଏକ ମାଇଲଖୁଣ୍ଟ ହାସଲ କରିଛି। ରାଜ୍ୟରେ ଏଯାଏ 3 କୋଟିରୁ ଅଧିକ ଲୋକ ଟିକାର ପ୍ରଥମ ଡୋଜ୍ ନେଇସାରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଟ୍ୱିଟରରେ ସୂଚନା ଦେଇଛନ୍ତି। ଏଣେ ରାଜ୍ୟରେ ଏବେ 3453 ଟିକାକରଣ କେନ୍ଦ୍ରରେ ଟିକାକରଣ ଚାଲିଛି। ସେଥିରୁ 1191ଟି ଟିକାକରଣ କେନ୍ଦ୍ରରେ 15ରୁ 18 ବର୍ଷର କିଶୋରଙ୍କୁ ଟିକା ଦିଆଯାଉଛି। ନମ୍ବର 7, ପ୍ରଧାନମନ୍ତ୍ରୀ ଫସଲ ବୀମାରୁ କମୁଛି ଆଗ୍ରହ। ରାଜ୍ୟର ମାତ୍ର 30% ଚାଷୀ ପଞ୍ଜୀକୃତ। ଫେବୃଆରୀ 15 ତାରିଖରେ ଫସଲ କ୍ଷୟକ୍ଷତିର ରିପୋର୍ଟ ଆସିବା ପରେ ମାର୍ଚ୍ଚ 15 ତାରିଖରୁ ପ୍ରଧାନମନ୍ତ୍ରୀ ଫସଲ ବୀମାଧାରୀ ଚାଷୀଙ୍କୁ ବୀମା ଟଙ୍କା ମିଳିବ। କିନ୍ତୁ ରାଜ୍ୟରେ ମାତ୍ର 30% ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଅନ୍ତର୍ଭୁକ୍ତ ହୋଇଥିବାରୁ ବହୁ ଚାଷୀ କେନ୍ଦ୍ର ସରକାରଙ୍କ ଏହି ସୁବିଧାରୁ ବଞ୍ଚିତ ରହିଯିବେ। ଚଳିତ ବର୍ଷ ରାଜ୍ୟରେ ଅଦିନିଆ ବର୍ଷା, ଠିକ୍ ସମୟରେ ସାର ଓ ବିହନ ନ ମିଳିବା, ବାତ୍ୟା ଜୱାଦ ଜନିତ ବର୍ଷା ଯୋଗୁଁ ଓଡ଼ିଶାର ଚାଷୀମାନେ ବହୁ କ୍ଷତି ସହିଛନ୍ତି।
କିନ୍ତୁ ରାଜ୍ୟର ଶହଭାଗ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ପଞ୍ଜୀକୃତ ହୋଇନଥିବାରୁ କ୍ଷତିପୂରଣ ପାଇବାରୁ ବଞ୍ଚିତ ହେବେ। ନମ୍ବର 8, କଣ୍ଟେନମେଣ୍ଟ ହେଲା ଏକ୍ସଆଇଏମ୍ବି ହଷ୍ଟେଲ, 30 ପଜିଟିଭ୍ ଚିହ୍ନଟ। ଭୁବନେଶ୍ୱର ସ୍ଥିତ ଏକ୍ସଆଇଏମ୍ବି ଇନଷ୍ଟିଚ୍ୟୁଟ୍ରେ ଏକ ସଙ୍ଗେ 30ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ବିଏମ୍ସି ପକ୍ଷରୁ ଏହାର ଏକ ହଷ୍ଟେଲକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଏକ୍ସଆଇଏମ୍ବି ଇନଷ୍ଟିଚ୍ୟୁଟ୍ର ଏକ ହଷ୍ଟେଲରେ 30ରୁ ଅଧିକ ପଜିଟିଭ୍ ଚିହ୍ନଟ ପରେ ସମ୍ପୃକ୍ତ ହଷ୍ଟେଲକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏହି ସମୟରେ ସମ୍ପୃକ୍ତ ହଷ୍ଟେଲ ଛାତ୍ରଛାତ୍ରୀ ବାହାରକୁ ବାହାରି ପାରିବେ ନାହିଁ। ବିଏମ୍ସି ପକ୍ଷରୁ ସେମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ। ନମ୍ବର 9, ସୋମବାରଠୁ ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ କଟକଣା, ବାହାର ଜିଲ୍ଲା ଲୋକଙ୍କୁ ମନା। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ ଉପରେ କଟକଣା ଲାଗୁ କରାଯାଇଛି। ଆସନ୍ତା ସୋମବାରଠାରୁ ଆଉ ବାହାର ଜିଲ୍ଲାର ଲୋକଙ୍କ ଶବକୁ ଏଠାରେ ସଂସ୍କାର ପାଇଁ ଅନୁମତି ଦିଆଯିବ ନାହିଁ। କେବଳ ପୁରୀ ଜିଲ୍ଲାର ଲୋକଙ୍କୁ ଶବଦାହ ଅନୁମତି ମିଳିଛି। ପୁରୀ ଉପଜିଲ୍ଲାପାଳ ଶନିବାର ଏହି ସୂଚନା ଦେଇଛନ୍ତି। ନମ୍ବର 10, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ପ୍ରକାଶ ପାଇଲା ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ଅନୁସୂଚିତ ଜାତି, ଜନଜାତି ଓ ମହିଳାଙ୍କ ପାଇଁ ଏହି ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ପଞ୍ଚାୟତିରାଜ ବିଭାଗ ତରଫରୁ ମୋଟ 40ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ସେଥିମଧ୍ୟରୁ 15ଟି ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଏହା ବାଦ ଅନୁସୂଚିତ ଜନଜାତି ପାଇଁ 7 ପଦବୀ ସଂରକ୍ଷିତ ରହିଛି। ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ 3 ଅଧ୍ୟକ୍ଷ ପଦ ମହିଳାଙ୍କୁ ମିଳିବ। ଅନୁସୂଚିତ ଜାତିଙ୍କ ପାଇଁ 5 ଅଧ୍ୟକ୍ଷ ପଦବୀ ସଂରକ୍ଷିତ ଘୋଷଣା ହୋଇଛି। 10ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ଘୋଷଣା ରହିଛି। ନମ୍ବର 11, ଘୋଷଣା ହେଲା ବିଧାନସଭା ନିର୍ବାଚନ ତାରିଖ, ପ୍ରଚାର ଉପରେ କଟକଣା। ଉତ୍ତରପ୍ରଦେଶ ସମେତ 5ଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଶନିବାର ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ରା ସାମ୍ବାଦିକ ସମ୍ମିଳନୀ କରି ତାରିଖ ଘୋଷଣା କରାଯାଇଛି। ଫେବୃଆରୀ 10 ତାରିଖରୁ 7ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ମାର୍ଚ୍ଚ 10ରେ ଫଳାଫଳ ପ୍ରକାଶ ପାଇବ। ଏହା ସହିତ ଶନିବାରଠୁ ନିର୍ବାଚନ ଆଚରଣ ବିଧି ଲାଗୁ କରାଯାଇଛି। ଉତ୍ତରପ୍ରଦେଶରେ 7ଟି ପର୍ଯ୍ୟାୟରେ ଓ ମଣିପୁରରେ 2ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ସେହିପରି ପଞ୍ଜାବ, ଗୋଆ, ଉତ୍ତରାଖଣ୍ଡରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଉତ୍ତରପ୍ରଦେଶରେ ଫେବୃଆରୀ 10 ତାରିଖର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ସେହିପରି ରାଜ୍ୟରେ ଫେବୃଆରୀ 14ରେ ଦ୍ୱିତୀୟ, 20ରେ ତୃତୀୟ, 23ରେ ଚତୁର୍ଥ, 27ରେ ପଞ୍ଚମ, ମାର୍ଚ୍ଚ 3ରେ ଷଷ୍ଠ, 7 ତାରିଖରେ ସପ୍ତମ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯିବ। ମଣିପୁରରେ ଫେବୃଆରୀ 27 ଓ ମାର୍ଚ୍ଚ 3ରେ ଭୋଟ ଗ୍ରହଣ ହେବ। ଉତ୍ତରାଖଣ୍ଡ, ଗୋଆ ଓ ପଞ୍ଜାବରେ ଫେବୃଆରୀ 14ରେ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ନମ୍ବର 12, ଏଥର ମୋଟ 680ଟି ବିଧାନସଭା ଆସନ ପାଇଁ ମତଦାନ। ଏଥର 5ଟି ରାଜ୍ୟରେ ମୋଟ 680ଟି ବିଧାନସଭା ଆସନ ପାଇଁ ମତଦାନ ହେବ। ଏହି 5 ରାଜ୍ୟରେ 18 କୋଟି 34 ଲକ୍ଷ ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିବେ। ସେମାନଙ୍କ ମଧ୍ୟରେ 8.55 କୋଟି ମହିଳା ଅଛନ୍ତି। ସେହିପରି 24.9 ଲକ୍ଷ ଭୋଟର ପ୍ରଥମ ଥର ମତଦାନ କରିବେ। ଶ୍ରୀ ଚନ୍ଦ୍ରା କହିଛନ୍ତି, ସର୍ବମୋଟ 2,15,368ଟି କେନ୍ଦ୍ରରେ ମତଦାନ ହେବ। ପ୍ରତି ବୁଥରେ କେବଳ 1250 ଜଣ ଭୋଟ ଦେବେ। ନମ୍ବର 13, 80 ବର୍ଷରୁ ଅଧିକ ବୟସ୍କ ବରିଷ୍ଠ ନାଗରିକ ଘରେ ଦେବେ ଭୋଟ। ଫେବୃଆରୀ 10ରୁ ଦେଶର ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ, ମଣିପୁର ଆଦି 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ମତଦାନ 28 ଦିନ ଧରି 7ଟି ପର୍ଯ୍ୟାୟରେ କରାଯିବ। 80 ବର୍ଷରୁ ଅଧିକ ବୟସ୍କ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, ମହାମାରୀ ପଜିଟିଭ୍ ଭୋଟର ଘରେ ରହି ନିଜର ମତଦାନ ଅଧିକାର ସାବ୍ୟସ୍ତ କରିପାରିବେ। ନମ୍ବର 14, ଜାନୁଆରୀ 15 ପର୍ଯ୍ୟନ୍ତ ରାଜନୈତିକ ସଭା, ରାଲି, ରୋଡ୍ ଶୋ ଉପରେ କଟକଣା ଲଗାଇଲେ ନିର୍ବାଚନ ଆୟୋଗ। ଶନିବାର 5ଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ସହ ଆଦର୍ଶ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ଏହା ସହିତ ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଆୟୋଗ କେତେକ ନୂଆ କଟକଣା ଲଗାଇଛନ୍ତି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ନିର୍ବାଚନୀ ସଭା, ରାଲି, ରୋଡ୍ ଶୋ, ପଦଯାତ୍ରା, ସାଇକେଲ ବା ବାଇକ୍ ଆଦି କରିପାରିବେ ନାହିଁ ବୋଲି ଆୟୋଗ କଟକଣା ଜାରି କରିଛନ୍ତି। 15 ତାରିଖ ପରେ ସ୍ଥିତିର ସମୀକ୍ଷା ପରେ ଆୟୋଗ ପରବର୍ତ୍ତୀ ନିର୍ଦ୍ଦେଶ ଜାରି କରିବେ। ଅନ୍ୟପକ୍ଷରେ ଚଳିତ ଥର ପାରମ୍ପରିକ ଜନସଭା ଅପେକ୍ଷା ଭର୍ଚୁଆଲ ଜନସଭା, ଡିଜିଟାଲ ପ୍ରଚାର ଉପରେ ଗୁରୁତ୍ୱ ଦେବାକୁ ଆୟୋଗ ରାଜନୈତିକ ଦଳମାନଙ୍କୁ ନିବେଦନ କରିଛନ୍ତି। ନମ୍ବର 15, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ପ୍ରସଙ୍ଗ, ବଦଳିଲେ ପଞ୍ଜାବ ଡିଜିପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ତ୍ରୁଟି ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଘଟଣାରେ ପଞ୍ଜାବର ପୁଲିସ ମହାନିର୍ଦ୍ଦେଶକଙ୍କୁ ବଦଳି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ଅବହେଳା ପାଇଁ ସିଦ୍ଧାର୍ଥ ଚଟ୍ଟୋପାଧ୍ୟାୟଙ୍କୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଆଇପିଏସ୍ ଭିରେଶ କୁମାର ଭାଓରାଙ୍କୁ ନିଯୁକ୍ତି ମିଳିଛି। ନମ୍ବର 16, କାଜାଖସ୍ତାନ ସ୍ଥିତି ଅଣାୟତ୍ତ, ବିଦ୍ରୋହୀଙ୍କ ସହ ଆଲୋଚନା ପାଇଁ ମନା କଲେ ଟୋକାଏଭ।
କାଜାଖସ୍ତାନରେ ଚାଲିଥିବା ହିଂସାକାଣ୍ଡ ସାମାନ୍ୟ କମିଥିଲେ ବି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ବିଦ୍ରୋହୀମାନଙ୍କ ଆଲୋଚନା ପାଇଁ ଅନ୍ତର୍ଜାତୀୟ ସମ୍ପ୍ରଦାୟ କରିଥିବା ନିବେଦନକୁ ରାଷ୍ଟ୍ରପତି କାସିମ ଜୋମାର୍ଟ ଟୋକାଏଭ ଖାରଜ କରିଦେଇଛନ୍ତି। ଏହା ସହିତ ବିଦ୍ରୋହୀମାନଙ୍କୁ ବିନା ଚେତାବନୀରେ ଗୁଳି ମାରିବା ନିର୍ଦ୍ଦେଶକୁ ଦୋହରାଇଛନ୍ତି। ସେ କହିଛନ୍ତି ଯେ ରାସ୍ତାରେ ବୁଲୁଥିବା ସଶସ୍ତ୍ର ଡକାୟତମାନଙ୍କୁ ଶେଷ କରିଦିଆଯିବ, ସେମାନଙ୍କ ସହ ଆଲୋଚନା କରାଯିବ ନାହିଁ। ନମ୍ବର 17, ଗୁଗୁଲ ବିରୋଧରେ ସାଂଘାତିକ ଅଭିଯୋଗ, ତଦନ୍ତ ନିର୍ଦ୍ଦେଶ। ପ୍ରମୁଖ ୱେବ୍ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ଭାରତ ସମେତ ସମଗ୍ର ବିଶ୍ୱରେ ନିଜର ଦବଦବା ରଖିଥିବା ଗୁଗୁଲ ତାର ମଜବୁତ ସ୍ଥିତିର ଅପବ୍ୟବହାର କରୁଥିବା ନେଇ ଦେଶର ଏକ ଏଜେନ୍ସି ଅଭିଯୋଗ ଆଣିଛି। ଏହାକୁ ଗୁଗୁଲ ବିରୋଧରେ ଏବେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଗୁଗୁଲ ବିରୋଧରେ ତଦନ୍ତ ପାଇଁ ଶୁକ୍ରବାର ଦିନ ପ୍ରତିଯୋଗିତା ଆୟୋଗ ସିସିଆଇ ନିର୍ଦ୍ଦେଶ ଦେଇଛି। ବଜାରରେ ଗୁଗୁଲ ତା କ୍ଷମତାର ଅପବ୍ୟବହାର କରୁଥିବା କୁହାଯାଉଛି। ଡିଜିଟାଲ ନ୍ୟୁଜ୍ ପବ୍ଲିସର୍ସ ଆସୋସିଏସନ୍ ଏ ଅଭିଯୋଗ ଆଣିଛି। ନମ୍ବର 18, ପୂର୍ବରୁ ସଂକ୍ରମିତ ହୋଇଥିଲେ ମଧ୍ୟ ପୁଣି ଓମିକ୍ରନ୍ରେ ଆକ୍ରାନ୍ତ ହୋଇପାରନ୍ତି। ପୂର୍ବରୁ ମହାମାରୀରେ ଆକ୍ରାନ୍ତ ହୋଇଥିବା ଲୋକଙ୍କ ପାଇଁ ଚିନ୍ତା ବଢ଼ାଇବା ଭଳି ଖବର ଆସିଛି। ପୂର୍ବରୁ ମହାମାରୀରେ ଆକ୍ରାନ୍ତ ହୋଇଥିବା ଲୋକେମାନେ ଓମିକ୍ରନ୍ ଭେରିଏଣ୍ଟରେ ସଂକ୍ରମିତ ହେବାର ଆଶଙ୍କା ଯଥେଷ୍ଟ ଅଧିକ ରହିଛି। ସୁସ୍ଥ ହୋଇଥିବା ବ୍ୟକ୍ତିମାନେ ଡେଲ୍ଟା ଭେରିଏଣ୍ଟ ତୁଳନାରେ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା 3ରୁ 5 ଗୁଣ ଅଧିକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ସ୍ୱାସ୍ଥ୍ୟ ସଂଗଠନ ୟୁରୋପ ନିର୍ଦ୍ଦେଶକ ହାନ୍ସ ହେନରୀ ପି କୁଲେଙ୍କ ଅନୁଯାୟୀ, ଓମିକ୍ରନ୍ ଭେରିଏଣ୍ଟ ମହାମାରୀରୁ ସୁସ୍ଥ ହେବା ପରେ ସୃଷ୍ଟି ହେଉଥିବା ରୋଗ ପ୍ରତିରୋଧକ ଶକ୍ତିକୁ ମାତ୍ ଦେବାର କ୍ଷମତା ରଖିଛି। ନମ୍ବର 19, ମଦର ଟେରେସା ଚାରିଟିକୁ ପୁଣି ମିଳିବ ବିଦେଶୀ ଅନୁଦାନ, ମିଳିଲା ଅନୁମତି। ନୋବେଲ ଶାନ୍ତି ବିଜେତା ମଦର ଟେରେସାଙ୍କ ମିଶନାରୀ ଅଫ୍ ଚାରିଟିକୁ ପୁଣି ବିଦେଶୀ ଅନୁଦାନ ମିଳିବ। କାରଣ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏହି ଚାରିଟିର ବିଦେଶୀ ଅନୁଦାନ ରେଗୁଲେସନ ଆକ୍ଟ ପଞ୍ଜୀକରଣକୁ ପୁନଃ ସ୍ଥାପିତ କରିଛି। ଏହାକୁ କିଛି ଦିନ ତଳେ ମନ୍ତ୍ରାଳୟ ରଦ୍ଦ କରିଥିଲା। ଫଳରେ ଚାରିଟିକୁ ବିଦେଶରୁ ମିଳୁଥିବା ଅର୍ଥ ଉପରେ ରୋକ ଲଗାଇଥିଲା। ଏହାକୁ ନେଇ ବିବାଦ ମଧ୍ୟ ଦେଖାଯାଇଥିଲା। ଶେଷରେ ମନ୍ତ୍ରାଳୟ ଆବଶ୍ୟକ ନଥିପତ୍ର ଯାଞ୍ଚ କରିବା ପରେ ଚାରିଟିର ଏଫ୍ସିଆର୍ଏ ପଞ୍ଜୀକରଣକୁ ଅନୁମତି ଦେଇଛି। ନମ୍ବର 20, ପଞ୍ଜାବ ଷ୍ଟେଟ୍ ଆଇକନ୍ ପଦ ଛାଡ଼ିଲେ ସୋନୁ ସୁଦ। ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ପଦକ୍ଷେପ ନେଇଛନ୍ତି ଅଭିନେତା ସୋନୁ ସୁଦ। ସେ ପଞ୍ଜାବ ଷ୍ଟେଟ୍ ଆଇକନ୍ ପଦରୁ ନିଜ ଆଡ଼ୁ ଓହରି ଯାଇଛନ୍ତି। ନିର୍ବାଚନ ବେଳେ ଲୋକଙ୍କ ମତାଧିକାର ହାରକୁ ବୃଦ୍ଧି କରିବା ପାଇଁ ନିର୍ବାଚନ ଆୟୋଗ ସୋନୁ ସୁଦଙ୍କୁ ଷ୍ଟେଟ୍ ଆଇକନ୍ ଭାବେ ନିଯୁକ୍ତି ଦେଇଥିଲେ। ସେ ଲୋକମାନଙ୍କୁ ମତାଧିକାର ସମ୍ପର୍କରେ ବୁଝାଇବା ସହ ସେମାନଙ୍କୁ ଭୋଟ କେନ୍ଦ୍ରକୁ ଆସିବା ପାଇଁ ଉତ୍ସାହିତ କରିଥାନ୍ତେ। ହେଲେ ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ହିଁ ସୋନୁ ଏହି ପଦରୁ ଓହରି ଯାଇଛନ୍ତି। ସୋନୁ ସୁଦଙ୍କ ଭଉଣୀ ମାଳବିକା ସୁଦ ଏଥର ପଞ୍ଜାବରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସୋନୁ ଏପରି ପଦକ୍ଷେପ ନେଇଥିବା କୁହାଯାଉଛି। ନମ୍ବର 21, 94 ବର୍ଷ ବୟସରେ ପ୍ରଥମ ଲୋକପ୍ରିୟ କୃଷ୍ଣକାୟ ହଲିଉଡ୍ ତାରକା ସିଡନୀ ପାଟିଏଙ୍କର ଦେହାନ୍ତ। ହଲିଉଡର ପ୍ରଥମ ବିଶିଷ୍ଟ କୃଷ୍ଣକାୟ ଚଳଚ୍ଚିତ୍ର ତାରକା ସିଡନୀ ପାଟିଏଙ୍କର 94 ବର୍ଷ ବୟସରେ ପରଲୋକ ପ୍ରାପ୍ତି ହୋଇଛି। 150 ଏବଂ 1960 ଦଶକରେ ସେ ଅତ୍ୟାଧୁନିକ ତଥା ବିପ୍ଳବାତ୍ମକ ଭୂମିକାରେ ଅଭିନୟ କରି ଖୁବ୍ ଜନପ୍ରିୟ ହୋଇଥିଲେ। 1950 ଏବଂ 1960 ଦଶକରେ ସେ ଅତ୍ୟାଧୁନିକ ତଥା ବିପ୍ଳବାତ୍ମକ ଭୂମିକାରେ ଅଭିନୟ କରି ଖୁବ୍ ଜନପ୍ରିୟ ହୋଇଥିଲେ। ଅଫିସିଆଲ ଫେସବୁକ୍ ପେଜ୍ରେ ଉପମୁଖ୍ୟମନ୍ତ୍ରୀ ଚେଷ୍ଟର କୁପର କହିଛନ୍ତି, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ବାହାମୀୟ ନାଗରିକତ୍ୱ ହାସଲ କରିଥିବା ପାଟିଏ ଥିଲେ ଜଣେ ଆଦର୍ଶ, ଜଣେ ନାୟକ, ଜଣେ ପରାମର୍ଶଦାତା, ଜଣେ ସଂଗ୍ରାମୀ ଏବଂ ଜାତୀୟ ସମ୍ପଦ। ନମ୍ବର 22, 2030ରେ ଜାପାନକୁ ଟପିବ ଭାରତ, ଏସିଆର ଦ୍ୱିତୀୟ, ବିଶ୍ୱର ତୃତୀୟ ବଡ଼ ଅର୍ଥନୀତି ପାଲଟିବ। ଭାରତ ଅର୍ଥନୀତି ଆସନ୍ତା 2030 ମସିହାରେ ଜାପାନ ଅର୍ଥନୀତିକୁ ଟପିଯିବ। ଫଳରେ ଭାରତ ଅର୍ଥନୀତି ଏସିଆର ଦ୍ୱିତୀୟ ବୃହତ ଏବଂ ବିଶ୍ୱର ତୃତୀୟ ବୃହତ ଅର୍ଥନୀତିରେ ପରିଣତ ହେବ। ଲଣ୍ଡନ ଭିତ୍ତିକ ଆଇଏଚ୍ଏସ୍ ମାର୍କିଟ୍ ନାମକ ସଂସ୍ଥା ପକ୍ଷରୁ ଶୁକ୍ରବାର ଏକ ରିପୋର୍ଟରେ ଏହା କୁହାଯାଇଛି। ବର୍ତ୍ତମାନ ଭାରତ ବିଶ୍ୱର ଷଷ୍ଠ ବୃହତ ଅର୍ଥନୀତି ରହିଛି। ଭାରତ ଉପରେ ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ଜାପାନ, ଜର୍ମାନୀ ଏବଂ ବ୍ରିଟେନ ରହିଛନ୍ତି। 2030 ସୁଦ୍ଧା ଭାରତ ୟୁରୋପର ବଡ଼ ଅର୍ଥନୀତି ଜର୍ମାନୀ, ଫ୍ରାନ୍ସ ଏବଂ ବ୍ରିଟେନକୁ ମଧ୍ୟ ଟପିବ। ନମ୍ବର 23, ଆପଲ ସିଇଓଙ୍କ ବାର୍ଷିକ ଆୟ 733 କୋଟି। ଆଇଫୋନ୍ ନିର୍ମାତା ଆମେରିକୀୟ କମ୍ପାନୀ ଆପଲର ସିଇଓ ଟିମ୍ କୁକ୍ଙ୍କ ଆୟ 2021ରେ ସେ ଦରମା, କମ୍ପାନୀ ସେୟାର ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଆକାରରେ ପ୍ରାୟ 733 କୋଟି ଟଙ୍କା, 98.7 ନିୟୁତ ଡଲାର ପାଇଛନ୍ତି। ଆମେରିକାର ପୁଞ୍ଜି ବଜାର ନିୟାମକ ସଂସ୍ଥା ଏସ୍ଇସିକୁ କମ୍ପାନୀ ପକ୍ଷରୁ ଏହି ସୂଚନା ଦିଆଯାଇଛି। 2020ରେ କୁକ୍ଙ୍କ ଆୟ 104 କୋଟି ଟଙ୍କା ଥିଲା। ନମ୍ବର 24, ନଭେମ୍ବରରେ ଆସିବ ରତନ ଟାଟାଙ୍କ ଜୀବନୀ। ଟାଟା ସନ୍ସର ସେବାନିବୃତ୍ତ ଅଧ୍ୟକ୍ଷ ରତନ ଟାଟାଙ୍କ ଜୀବନୀ ଚଳିତ ବର୍ଷ ନଭେମ୍ବରରେ ପ୍ରକାଶ ପାଇବ। ପୂର୍ବତନ ପ୍ରଶାସକ ଥମାସ ମ୍ୟାଥ୍ୟୁ ଲେଖିଥିବା ଏହି ଜୀବନୀକୁ ବ୍ରିଟେନର ପ୍ରକାଶନୀ ସଂସ୍ଥା ହାର୍ପର କଲିନ୍ସ ପ୍ରକାଶ କରିବ। ଏହି ପୁସ୍ତକରେ ରତନ ଟାଟାଙ୍କ ଜୀବନ ସମ୍ପର୍କିତ ଅନେକ ଅଜଣା କଥା ଲେଖାଯାଇଛି। ଆମେରିକାରେ ତାଙ୍କ ପାଠ ପଢ଼ିବା ସମୟରେ ଅନୁଭୂତିଠାରୁ ଆରମ୍ଭ କରି ଟାଟା ଗ୍ରୁପରେ କାମ ଆରମ୍ଭ କରିବା, ବିଭିନ୍ନ କମ୍ପାନୀ ଅଧିଗ୍ରହଣ ଓ ସେ କମ୍ପାନୀର ନେତୃତ୍ୱ ନେଇଥିବା ବେଳେ ଗ୍ରହଣ କରିଥିବା ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ ନିଷ୍ପତ୍ତି ବିଷୟରେ ଏଥିରେ ଲେଖା ରହିଛି।
ନମ୍ବର 25, ୟୁକ୍ରେନକୁ ଷ୍ଟିଞ୍ଜର ମ୍ୟାନ୍ ପୋର୍ଟାଲ ମିସାଇଲ୍ ଦେବ ଆମେରିକା, ରୁଷ ଖପା। ୟୁକ୍ରେନକୁ ନେଇ ଆମେରିକା ଓ ରୁଷ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଏହା ମଧ୍ୟରେ ଆମେରିକା ୟୁକ୍ରେନକୁ ଷ୍ଟିଞ୍ଜର man portable air defence missile ପ୍ରଦାନ କରିବା ନେଇ ଆଲୋଚନା କରିଛି। ଏନେଇ ରୁଷ ଟାସ୍ ନ୍ୟୁଜ୍ ଏଜେନ୍ସି ସୂଚନା ଦେଇଛି। ଟାସ୍ର ରିପୋର୍ଟ ଅନୁସାରେ ଆମେରିକା ଅଧିକ ବିବାଦ ତିଆରି କରୁଛି। ଆଗାମୀ ସପ୍ତାହରେ ନାଟୋ ଓ ଆମେରିକା ରୁଷ ୟୁକ୍ରେନ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହା ସତ୍ତ୍ୱେ ଆମେରିକା ମିସାଇଲ୍ ସହାୟତା ପ୍ରଦାନ କରିବା ନେଇ କଥା ହେଉଛି। ନମ୍ବର 26, ଚାରି ସହରରେ ଡ୍ରୋନ୍ ଦ୍ୱାରା ଡେଲିଭରି ହେବ ସାମଗ୍ରୀ। ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଡ୍ରୋନ୍ ଦ୍ୱାରା ସାମଗ୍ରୀ ପହଞ୍ଚାଇବା ସେବା। ଅର୍ଥାତ୍ ଏଣିକି ଡ୍ରୋନ୍ ସାହାଯ୍ୟରେ ଆପଣଙ୍କ ଘରେ ପହଞ୍ଚିବ ଆପଣ ଅର୍ଡର କରିଥିବା ଜିନିଷ। ଲାଷ୍ଟ ମାଇଲ୍ ଡେଲିଭରି ସେବା ଚଳାଇଥିବା କମ୍ପାନୀ ଜିପ୍ ଇଲେକ୍ଟ୍ରିକ୍ କହିଛି ଯେ ଏବେ ସେ ଡ୍ରୋନ୍ ଲଜିଷ୍ଟିକ୍ ସେଗମେଣ୍ଟରେ ପ୍ରବେଶ କରିବାକୁ ଯାଉଛି। ଏଥିପାଇଁ ଟିଏସ୍ ଏଡ୍ ବ୍ଲୁ ସହ ଚୁକ୍ତି କରିଛି। କମ୍ପାନୀ ପ୍ରଥମ ପର୍ଯ୍ୟାୟରେ ଦେଶର ଚାରି ସହରରେ 200 ଡ୍ରୋନ୍ ଦ୍ୱାରା କାର୍ଯ୍ୟ ଆରମ୍ଭ କରିବା ପାଇଁ ଯୋଜନା କରିଛି। ନମ୍ବର 27, ଦେଶରେ ଖୋଲିବ 100 ନୂଆ ସୈନିକ ସ୍କୁଲ। ଦେଶରେ 100 ନୂଆ ସୈନିକ ସ୍କୁଲ ଖୋଲିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶନିବାର ସୂଚନା ଦେଇଛନ୍ତି। ଏହାଦ୍ୱାରା ଅଧିକରୁ ଅଧିକ ବାଳିକାଙ୍କୁ ଭବିଷ୍ୟତରେ ସେନାବାହିନୀରେ ଯୋଗ ଦେବାର ସୁଯୋଗ ମିଳିବ ବୋଲି ସେ କହିଛନ୍ତି। ନମ୍ବର 28, 24 ଘଣ୍ଟାରେ ଦେଶରେ 1,41,986 ମହାମାରୀ ଆକ୍ରାନ୍ତ, 285 ଜଣ ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1,41,986 ମହାମାରୀଜନିତ ନୂତନ ସଂକ୍ରମଣ, 285 ମୃତ୍ୟୁ ରେକର୍ଡ କରାଯାଇଛି। ଶୁକ୍ରବାରଠାରୁ ଶନିବାରର ସଂକ୍ରମଣ ହାର 21.3% ଅଧିକ ରହିଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,53,68,372ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 285 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 4,83,463ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 40,895 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,44,12,740। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,72,169। ସେହିପରି ଦେଶରେ ସମୁଦାୟ ଓମିକ୍ରନ୍ର ସଂକ୍ରମଣ ସଂଖ୍ୟା ମଧ୍ୟ 3071ରେ ପହଞ୍ଚିଛି। ନମ୍ବର 29, ରାଜ୍ୟରେ 3679 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ 3000 ପାର କରିଛି ମହାମାରୀ ଆକ୍ରାନ୍ତ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 3679 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2148 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ହେଉଛି 1531। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 384 ଜଣ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସମୁଦାୟ ପଜିଟିଭ୍ ସଂଖ୍ୟା 10,66,155ରେ ପହଞ୍ଚିଛି। ନମ୍ବର 30, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 260। ରାଜ୍ୟରେ ଶନିବାର 260 ଜଣ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 85 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,46,231ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏ ସୂଚନା ଦିଆଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।